ପରାଜୟ ପରେ ଏବେ ପରିବର୍ତ୍ତନ ମୁହାଁ କଂଗ୍ରେସ। ବଦଳୁଛନ୍ତି ନେତୃତ୍ୱ, ଯୁବକଙ୍କୁ ଦିଆଯାଉଛି ଦାୟିତ୍ୱ। ବର୍ତ୍ତମାନ ଏହି ଫର୍ମୁଲା ଆପଣେଇଛି କଂଗ୍ରେସ। ଆଉ ଏହାକୁ ଆପ୍ଲାଏ କରି 2024 ନିର୍ବାଚନ ଲଢ଼ିବାକୁ ଯୋଜନା କରିଛି ଦଳ। ଏନେଇ ସ୍ୱତନ୍ତ୍ର ରଣନୀତି ବି ପ୍ରସ୍ତୁତ ହେଉଛି। କେବଳ ଜାତି ସମୀକରଣ ନୁହେଁ, ବରଂ ବୟସ ଦୃଷ୍ଟିରୁ ଯୁବବର୍ଗଙ୍କୁ ସୁଯୋଗ ଦେବା ପାଇଁ ଚାଲିଛି ମାନସ ମନ୍ଥନ, ଯାହାର ପ୍ରଥମ ମୂଳଦୁଆ ପଡ଼ିଛି ମଧ୍ୟପ୍ରଦେଶରୁ। କମଲନାଥଙ୍କୁ ହଟାଇ ରାଜ୍ୟ ମୁଖିଆର ଦାୟିତ୍ୱ ଦିଆଯାଇଛି ଜିତୁ ପଟୁଆରୀଙ୍କୁ। ଏନେଇ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ ସପକ୍ଷରେ ଥିଲେ ରାହୁଲ ଗାନ୍ଧୀ। ଏହି ଫର୍ମୁଲା ଅନୁସାରେ ଆଗାମୀ କିଛି ଦିନ ଭିତରେ ବିଭିନ୍ନ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ପରିବର୍ତ୍ତନ ଆଣିବାକୁ ଯୋଜନା କରିଛି କଂଗ୍ରେସ। ଏଥିରେ ରାଜ୍ୟ ସଭାପତିଙ୍କ ସହ ଗଠନ ହେବାକୁ ଥିବା ରାଜ୍ୟ କାର୍ଯ୍ୟନିର୍ବାହୀ କ୍ଷେତ୍ରରେ ସମସ୍ତ ରାଜନୈତିକ ସମୀକରଣକୁ ସଜାଡ଼ିବାକୁ ଦଳ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଏଠାରେ କହି ରଖୁଛୁ ଯେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ନିର୍ବାଚନ ହାରିବା ପରେ ଏମପି ପାଇଁ ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛି କଂଗ୍ରେସ। ତେବେ ଜାତିଗତ ସମୀକରଣ ଏବଂ ବୟସକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶରେ ଦଳର ନେତୃତ୍ୱ କିପରି ବଦଳାଇଥିଲା, ତାହା ବର୍ତ୍ତମାନ ରାଜ୍ୟରେ ଭବିଷ୍ୟତ ପାଇଁ ବାଟ ଖୋଲିଛି। ତେଣୁ ଆଗାମୀ ଲୋକସଭାରେ ଯୁବପିଢ଼ିଙ୍କ ଅଂଶଗ୍ରହଣ ଉପରେ କଂଗ୍ରେସ ଅଧିକ ଫୋକସ୍ କରିବ ବୋଲି କୁହାଯାଉଛି। ଆଉ ଏମପି ଫର୍ମୁଲା ଅନୁଯାୟୀ ଦଳ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ଅନ୍ୟପଟେ କେବଳ ଏହି ତିନି ରାଜ୍ୟ ନୁହେଁ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହରିୟାଣା, ହିମାଚଳ ପ୍ରଦେଶ ଓ ପଞ୍ଜାବ ଭଳି ଦୁର୍ବଳ ଥିବା ରାଜ୍ୟରେ ଖୁବ୍ ଶୀଘ୍ର ରୂପରେଖ ପରିବର୍ତ୍ତନ କରିବାକୁ ରୋଡମ୍ୟାପ୍ ତିଆରି କରୁଛି Congress. Bureau report, mobile news 24x7।